ନମସ୍କାର ଫ୍ରେଣ୍ଡସ୍, ରୁବିନା କିଚେନକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇବା ସୁପର ଟେଷ୍ଟି, ବହୁତ ହି ୟାମି ବାଲା ଚାଉମିନ ବନେଇବା। ସମସ୍ତେ ତ ଆପଣ ଘରେ ଖାଉଛନ୍ତି, ତ ଏମିତି ଗୋଟେ ଷ୍ଟାଇଲରେ ବନାନ୍ତୁ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଦ୍ୱାରା ମୋର ସର୍ବପ୍ରଥମେ ନୋଟିଫିକେସନ୍, ଯାହା ମୁଁ ଭିଡ଼ିଓ ବନେଇବି ତାର ନୋଟିଫିକେସନ୍ଟା ପହଞ୍ଚିଯିବ। ଏବେ ଚାଲନ୍ତୁ ରେସିପିଟି ଷ୍ଟାର୍ଟ କରିବା। ପ୍ରଥମେ ଗୋଟେ ଷ୍ଟିଲ୍ ବାଉଲ୍ ନେଇଯାଇଛି, ତାପରେ ଦେଇଦେଲି 1 ଲିଟର ପାଣି। ପାଣିରେ ଲୁଣ ଆଉ କିଛି ରିଫାଇନ୍ ଅଏଲ୍ ଦେଇଦେଇଛି। ପାଣି ସାମାନ୍ୟ ଫୁଟିବା ପରେ ଆମେ ଯେଉଁ ନୁଡ଼ୁଲ୍ସ ଅଛି ତାକୁ ମଧ୍ୟ ଆମେ ଦେଇଦେବା ଏଠି। ଆଉ ନୁଡ଼ୁଲ୍ସକୁ ଆମେ ଟିକେ ଏଠି ଫୁଟେଇବା, ବଏଲ୍ କରିବା, ତାହାଦ୍ୱାରା ଆମର ହାତରେ ତାକୁ ପ୍ରେସ୍ କଲେ ଯେମିତି ସେଇଟା ସିଝି ଯାଇଥିବାର ଭଳି ଲାଗିବ। ଏଠି ଦେଖନ୍ତୁ, ନୁଡ଼ୁଲ୍ସ ପ୍ରାୟ ଆମର ହେଇ ଆସିଲାଣି। ମୁଁ ତମକୁ ଆପଣଙ୍କୁ ଦେଖାଉଛି ଚାମଚ ସାହାଯ୍ୟରେ। ଦେଖନ୍ତୁ, ଆକୁ ମଧ୍ୟ ମୁଁ ହାତରେ ପ୍ରେସ୍ କରୁଛି। ଦେଖନ୍ତୁ, ସିଝି ଆସୁଛି, ବହୁତ ଧୂଆଁଧାର ହେଇକି ବାହାରୁଛି। ତାକୁ ଆମେ ପାଣିଟା ଯେଉଁ ଅଛି ନୁଡ଼ୁଲ୍ସରେ, ତାକୁ ଏବେ ଡ୍ରେନ୍ କରିନେବା। ଛାନି ନେଇଯାଇଛି ଆଉ ଛାନିରେ ଛାଣିଦେଲି। ଆଉ କିଛି ଥଣ୍ଡା ପାଣିରେ ମଧ୍ୟ ଆକୁ ଏଇଟା ଏବେ ଧୋଇଦେବା, ଯାହାଦ୍ୱାରା ଆର ଯେଉଁ ଗରମର ବାଷ୍ପଟା ଅଛି ସେଇଟା ଚାଲିଯିବ ଆଉ ଏଇଟା ଏବେ ଡ୍ରାଏ ହେଇଯିବ। ଆକୁ ଆମେ ଏବେ ଶୁଖେଇଦେବା ଫ୍ୟାନ୍ରେ ଆଉ ଆକୁ ଥାଳିକୁ ଟ୍ରାନ୍ସପୋର୍ଟ କରିଦେବା। ଆଉ ସେଥିରେ କିଛି ଅଏଲ୍ ଦେଇଦେବା, ଯେମିତି ତା'ର ଯେଉଁ ସିଲ୍କନେସ୍ଟା ନଯାଉ, ସେଥିପାଇଁ ଅଏଲ୍ ଦେଇଦେଇକି ଅଏଲ୍କୁ ମିଶାଇକି ଥଣ୍ଡା କରିବା ପାଇଁ ଗୋଟେ ସାଇଡ଼୍ କରିନେବା। ଏପଟେ ମୁଁ ଯାହା ବି ଆମର ଭେଜେସ୍ ଦରକାର, ରସୁଣ, କଞ୍ଚା ଲଙ୍କା, ଟମାଟର, କ୍ୟାପ୍ସିକମ୍, କ୍ୟାରଟ୍, ପନିର, ଯାହା ସବୁ ଆମର ଦରକାର ସବୁ ଏଠି ନେଇଯାଇଛି। ଆଉ ପ୍ୟାନ୍ରେ ଏଠି ତେଲ କରିଦେଲି, 2ରୁ 3 TBS ତେଲ। ରସୁଣ କଞ୍ଚା ଲଙ୍କାକୁ ଆଉ ଆଗ ଟିକେ ଫ୍ରାଏ କରିନେବା। ବହୁତ ହି ଚଟପଟ ସି ବନିଯାଉଛି ଆମର ଏଇ ଭେଜ ଚାଉମିନ, ୱିଦିନ୍ 10 ମିନିଟ୍ସ ଲାଗିବ। ପ୍ରଥମେ ପନିର, ତାପରେ ଅନିଅନ୍, କ୍ୟାରଟ୍, କ୍ୟାପ୍ସିକମ୍, ଯାହା ବି ଆମ ପାଖରେ ସବୁ ଭେଜିଜ୍ ଅଛି ତାକୁ ମଧ୍ୟ ଆମେ ଫ୍ରାଏ କରିନେବା। ଆଉ ଦେଇଦେବା ସାମାନ୍ୟ ଲୁଣ। ଲୁଣ ଏଠି ଆପଣ ଅଳ୍ପ ନେବେ, ଯେହେତୁ ଆମେ ଚାଉମିନରେ ଲୁଣ ଆଡ଼୍ କରିଥିଲେ ସିଝେଇଲା ବେଳେ। ତ ଏଠି ଆମେ କେବଳ ପରିବାର ଯେମିତି ଅଲଣା ନ ଲାଗିବ, ସେଥିପାଇଁ ଆମେ ସ୍ଲାଇଟଲି ଲୁଣ ଆଡ଼୍ କରିବା, ପାଖାପାଖି 1 TSP। ଆଉ ଗୋଟେ ଚୁଟକି ହଳଦୀ ପାଉଡ଼ର। ଏଠି ଆପଣ ଲଙ୍କା ପାଉଡ଼ର ବି ଆଡ଼୍ କରିପାରିବେ, ଯେହେତୁ ଛୋଟ ଛୁଆ ଖାଉଛନ୍ତି। ଏଇ ଯେଉଁ ଗ୍ରୀନ୍ ଚିଲିଟା ମୁଁ ନେଇଛି, ଏଇଟା ବହୁତ ହି ରାଗ, ତ ସେଥିପାଇଁ ମୁଁ ଏଠି ଲଙ୍କା ପାଉଡ଼ର, ଚିଲି ଫ୍ଲେକ୍ସ ଏସବୁ ଆଡ଼୍ କଲିନି। ଆପଣ ଚାହିଁଲେ କରିପାରିବେ। ଏଠି ପରିବା ମଧ୍ୟ ସିଝି ଆସିଲାଣି। ଆଉ ଟିକେ ଆକୁ ଗୋଲ୍ଡେନ୍ ବ୍ରାଉନ୍ ପର୍ଯ୍ୟନ୍ତ ଆକୁ ଆମର ବାସ୍ ସେକିବାର ଅଛି ତାୱାରେ। ତାପରେ ଆମେ ନୁଡ଼ୁଲ୍ସ ତକ ଆଡ଼୍ କରିନେବା। ଏଠି ଦେଖନ୍ତୁ, ଯେଉଁ ଥଣ୍ଡା କରିକି ଆମେ ନୁଡ଼ୁଲ୍ସ ରଖିଥିଲେ ତାକୁ ଏଠି ମୁଁ ଆଡ଼୍ କରିନେବି ଆଉ ଟିକେ ମିଶାଇ ନେବି ପରିବା ସହିତ। ଏଠି ଆମକୁ କଣ୍ଟା ଚାମଚ ବହୁତ ହେଲ୍ପ କରିବ। ଏଠି black pepper, soya sauce, green chilli sauce, tomato sauce, vinegar, ଯାହା ସବୁ ଆମେ ନେଇଛେ ସବୁ ଆଡ଼୍ କରିନେଲି। ଭିନେଗାରଟା ଆପଣଙ୍କ ଇଚ୍ଛା ଥିଲେ ନେବେ, ନହେଲେ ନାହିଁ ତାକୁ ସ୍କିପ୍ କରିପାରିବେ, କାରଣ ଭିନେଗାରଟା ଟିକେ ଖଟା ଦେଇଥାଏ। ଏଠି ଆପଣଙ୍କୁ ବାସ୍ କୁକ୍ କରିବାର ଅଛି 2 ମିନିଟ୍ ଖଣ୍ଡେ ଲୋ ଫ୍ଲେମ୍ରେ। ହାଇ ଫ୍ଲେମ୍ ତ ବିଲକୁଲ ବି କରିବେନି, ଯଦି କରିବେ ତଳୁ ନୁଡ଼ୁଲ୍ସଟା ପୋଡ଼ିଯିବ। ଏଠି ଆପଣ ଭେଜି ମିକ୍ସ ବି ଆଡ଼୍ କରିପାରିବେ, ନହେଲେ ଯେକୌଣସି ଯେଉଁ ମସଲା ଆସୁଛି, ମ୍ୟାଗି ମସଲା ଟାଇପ୍ ଯେଉଁ ଅଛି, ସେଥିରେ ଆପଣ ସାମାନ୍ୟ ଟେଷ୍ଟ ପାଇଁ ଆଡ଼୍ କରିପାରିବେ। କିନ୍ତୁ ମୁଁ ଏଠି କୌଣସି ପ୍ରକାରର ମସଲା ଆଡ଼୍ କଲି ନାହିଁ। ତେବେ ଆମର ଚାଉମିନ ହେଇଯାଇଛି। ଏବେ ତାକୁ ଆମେ ପ୍ଲେଟ୍କୁ ଟ୍ରାନ୍ସଫର୍ କରିବା। ଦେଖନ୍ତୁ, କେତେ ୟାମି ୟାମି ଆମର ଦେଖାଯାଉଛି ଚାଉମିନ। ଭଲ ଲାଗିଲେ ଭିଡ଼ିଓଟି ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲନ୍ତୁ ନାହିଁ। ଆଉ ଗୋଟେ ଥର ମୋତେ ଟ୍ରାଏ କରନ୍ତୁ ଘରେ ଆଉ ନିଜର ଏକ୍ସପିରିଏନ୍ସ ମୋ ସହିତ ସେୟାର କରନ୍ତୁ କମେଣ୍ଟସ୍ ମାଧ୍ୟମରେ।
ଏବେ ମୁଁ ରହୁଛି, ନମସ୍କାର। ଭଲ ଲାଗିଲେ ନିଶ୍ଚିନ୍ତ ଭାବରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।